ଘରର ଦୁଆର ମୁହଁରେ ବାପାଙ୍କର ସେଇ ଛିଣ୍ଡା ଚପଲ। 6 ମାସ ହେଲାଣି ବାପା ଚପଲ କିଣିବେ ବୋଲି କିଣି ପାରୁନାହାନ୍ତି। ବାପାଙ୍କର ବ୍ୟାଗ ପଡ଼ିଛି, ସାଇକେଲର ଆଗ ଚକା ଯେମିତି ବଙ୍କି ଯାଇଛି। ଅଭାବ ଅନାଟନରେ ଅନେକଙ୍କର ସଂସାର ଯେମିତି ଚାଲିଛି। ଆସନ୍ତୁ ଆଜି ଏକ ସୁନ୍ଦର କାହାଣୀଟିଏ ଶୁଣିବା। ତା ଭିତରେ ରହିଛି ପ୍ରକୃତ ଗୋଟେ ଝିଅର ମଧ୍ୟ ଭଲ ପାଇବା। ସେଦିନ କାହିଁକି ଘରେ ପାଟିତୁଣ୍ଡ କରି ବାପାଙ୍କ ସହିତ ମାଆଙ୍କ ସହିତ ହଠାତ୍ ରାଗ ତମତମ ହୋଇ ବ୍ୟାଗରେ ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ ଆଉ କିଛି ଆବଶ୍ୟକ ଜିନିଷ ପୁରାଇ ରାଜେଶ ଘରୁ ବାହାରିଗଲା। ସମୟ ସକାଳ 7ଟାରୁ 8ଟା ମଧ୍ୟରେ। କଟକ ବସ୍ ଧରି ଭୁବନେଶ୍ୱର ଅଭିମୁଖେ ଯାତ୍ରା କଲା। ଭୁବନେଶ୍ୱରରେ ଟ୍ରେନରେ ସେ ଚଢ଼ିଲା। କୁଆଡ଼େ ଯିବ କିଛି ତାକୁ ଜଣା ନଥାଏ, କିନ୍ତୁ ରାଗ ତମତମରେ ଘରୁ ବାହାରି ଯାଇଛି। ଘରକୁ ଆଉ ଫେରିବ ନାହିଁ, ଏ ନିଷ୍ପତ୍ତି ରାଜେଶ ନେଇଛି। ଭୁବନେଶ୍ୱର ଷ୍ଟେସନରେ ଚଢ଼ିଛି, କିଛି ସମୟ ଟ୍ରେନରେ ବସିଛି। ଏହି ସମୟରେ ତା ପାର୍ଶ୍ୱରେ ଜଣେ ଯୁବତୀ ଆସି ବସିଲେ। ରାଜେଶ ଝରକା ପାର୍ଶ୍ୱକୁ ଅନେଇ ମନ ଦୁଃଖରେ ବସିଛି। ଝରକା ପାର୍ଶ୍ୱରେ ଦେଖୁଛି ନଦୀ ନାଳର ସୁନ୍ଦର ଦୃଶ୍ୟ। ଏହା ଭିତରେ ଟ୍ରେନ୍ 10 ମିନିଟ୍ ଚାଲିଗଲାଣି। କ'ଣ ମନ ହେଲା କେଜାଣି, ହଠାତ୍ ସେ ଯୁବତୀ ଆଡ଼କୁ ଚାହୁଁଛି, ପଚାରୁଛି, ଆପଣଙ୍କର ନାଁ କ'ଣ, ଆପଣ କୁଆଡ଼େ ଯିବେ? ହଠାତ୍ ଯୁବତୀ ଜଣକ ଉତ୍ତର ଦେଉଛନ୍ତି, ମୁଁ ମୋ ଅଫିସ କାମରେ ବ୍ରହ୍ମପୁର ଯାଉଛି। ତୁମେ କେଉଁଠିକି ଯିବ? ନା, ମୁଁ ମଧ୍ୟ ବ୍ରହ୍ମପୁର ଯିବି। ରାଜେଶ ମୁହଁରୁ ଯେମିତି ହଠାତ୍ ବ୍ରହ୍ମପୁରର କଥା ବାହାରି ପଡ଼ିଲା, କିନ୍ତୁ କୁଆଡ଼େ ଯିବ ଏପର୍ଯ୍ୟନ୍ତ କିଛି ସ୍ଥିର କରିପାରି ନାହିଁ। ଟ୍ରେନରେ ବସି ଯାଇଛି। ଲକ୍ଷ୍ମୀ ପଚାରୁଛି ରାଜେଶକୁ, ତୁମର ମନ କାହିଁକି ଊଣା ହେଇଯାଇଛି? କ'ଣ ଘରୁ ରାଗି କରି ପଳେଇ ଆସିଛ କି? ରାଜେଶ ନୀରବ ରହିଲା 2 ମିନିଟ୍, କିଛି କହିଲା ନାହିଁ। ଝରକା ଆଡ଼କୁ ମୁହଁ କରି ସେମିତି ବସିଥାଏ। ପୁଣି କ'ଣ ହେଲା କେଜାଣି, ହଠାତ୍ ଲକ୍ଷ୍ମୀ ମୁହଁକୁ ରାଜେଶ ଚାହିଁଲା। ଘରେ ଆଜି ମା ବାପାଙ୍କ ସହିତ ପାଟିତୁଣ୍ଡ କରି ମୁଁ ପଳେଇ ଆସିଛି। ପାଠ ପଢ଼ିବା ପାଇଁ ପଇସା ଦରକାର। ବାପାଙ୍କୁ ମାଗିଲି, ବାପା ପଇସା ପତ୍ର ଦେଲେ ନାହିଁ, ମନା କରିଦେଲେ। ମୋର ସାଙ୍ଗସାଥିମାନେ କିଏ କୁଆଡ଼େ ଯାଇ ସବୁ ଚାକିରି ବାକିରି କଲେଣି। ତାଙ୍କ ବାପା ମା ମାନେ ଅନେକ ସହଯୋଗ ତାଙ୍କୁ କରିଛନ୍ତି। ମୋର ପାଠ ଯେମିତି ଅଧାରେ ଅଟକିଗଲା। ଚାହିଁଥିଲେ ମଧ୍ୟ ଆହୁରି ପଢ଼ି ପାରିଥାନ୍ତି, କିନ୍ତୁ କ'ଣ କେମିତି ମନକୁ ଆସିଲା କେଜାଣି, ବାପା ମନା କରିଦେଲେ। ମୁଁ ରାଗ ତମତମ ହୋଇ ଘରୁ ବାହାରି ଆସିଛି। ଭାବୁଛି ଆନ୍ଧ୍ର ପଳେଇବି, ନହେଲେ ତାମିଲନାଡ଼ୁ ପଳେଇବି, ସେଠାରେ କେଉଁ କମ୍ପାନୀରେ କାର୍ଯ୍ୟ କରିବି। ୟାରି ଭିତରେ ଲକ୍ଷ୍ମୀ ଅନେକ କଥା ରାଜେଶ ମୁହଁରୁ ଶୁଣୁଥାଏ। ଏହି କହିବା ଭିତରେ ଲକ୍ଷ୍ମୀ ରାଜେଶକୁ କହିଲା, ମୁଁ ବି ଦିନେ ତୁମ ପରି ଏମିତି ରାଗି କରି ଘରୁ ପଳେଇ ଆସିଥିଲି। ମୁଁ ଜଣଙ୍କୁ ଭଲ ପାଉଥିଲି, ବାପା ମା ରାଜି ହେଲେ ନାହିଁ, ଘରେ ପାଟିତୁଣ୍ଡ ହେଲା, ମୁଁ ରାଗି କରି ପଳେଇ ଆସିଥିଲି ସେଦିନ ଭୁବନେଶ୍ୱର। ଯେଉଁ ପିଲାକୁ ଭଲ ପାଉଥିଲି ସେ ପିଲା ଘରର ପ୍ରେସରରେ ଆଉ କାହାକୁ ବିବାହ କଲା। ମୁଁ ଏବେ ଗୋଟେ କମ୍ପାନୀରେ ଚାକିରି କରୁଛି ଭୁବନେଶ୍ୱରରେ। କୌଣସି ଅଫିସ କାମରେ ମୁଁ ବ୍ରହ୍ମପୁର ଯାଉଛି। ଏବେ ଆଉ ସେ ରାଗ ରୁଷା ମୋ ପାଖରେ ନାହିଁ। ମୁଁ ଅନେକ ପରିବର୍ତ୍ତନ ହୋଇଯାଇଛି। ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ମଧ୍ୟ ପାଉଛି। ସେତେବେଳେ ମୁଁ ଭୁଲ ବୁଝୁଥିଲି, ବାପା ମାଆଙ୍କ କଥା ଶୁଣୁନଥିଲି, କିନ୍ତୁ ଏବେ ମୋ ମନରେ ଯେମିତି ଅନେକ ପରିବର୍ତ୍ତନ ଆସିଛି। ତୁମେ ବୋଧେ ଭୁଲ କରିଛ, ଘର ଛାଡ଼ି ହଠାତ୍ ପଳେଇ ଆସିଲ। ତୁମେ ଜାଣିଛ କି ନାହିଁ ତୁମ ବାପାଙ୍କ ମନରେ କ'ଣ ଏବେ ବିତୁଥିବ, ସିଏ କେଉଁ ସ୍ଥିତିରେ ଥିବେ? ଏଇ କଥାବାର୍ତ୍ତା ଚାଲିବା ଭିତରେ ହଠାତ୍ ଫୋନ୍ କଲ୍ଟିଏ ଆସିଲା। ରାଜେଶ ଫୋନ୍ କଲ୍ଟିଏ ଉଠାଇଛନ୍ତି। ଘରୁ ଫୋନ୍ ଆସିଛି, ସାନ ଭଉଣୀ ଫୋନ୍ କରିଛି, ଭାଇ ତୁ ଚାଲିଗଲୁ, ସବୁ ଯେମିତି ସରିଯାଇଛି। ବାପା ସାଇକେଲରୁ ପଡ଼ି ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି, ମୁଣ୍ଡ ଫାଟି ଯାଇଛି। ରାଜେଶ ଯେମିତି ହଠାତ୍ ସ୍ତବ୍ଧ ହେଇଗଲା ଏପରି ଘଟଣା ଶୁଣି। ଲକ୍ଷ୍ମୀ ପଚାରୁଛି, କ'ଣ ହେଲା କି ହଠାତ୍ ଏମିତି ମନ ଊଣା କରିଦେଲ? ନା, ବାପା ବଜାର ଯାଉଥିଲେ, କ'ଣ କେମିତି ହେଲା କେଜାଣି, ସାଇକେଲରୁ ପଡ଼ିଯାଇଛନ୍ତି, ଗୋଡ଼ ମାଡ଼ ହୋଇଯାଇଛି, ମୁଣ୍ଡ ଫାଟି ରକ୍ତ ବୋହୁଛି। ଏ କଥା ଶୁଣି ରାଜେଶ ଯେମିତି ହଠାତ୍ ସିଟ୍ରୁ ଉଠି ପଡ଼ିଛି। ରାଜେଶ ଉଠିବା ଦେଖି ଲକ୍ଷ୍ମୀ ମଧ୍ୟ ସିଟ୍ରୁ ଉଠି ପଡ଼ିଛି। ତୁମେ ଶୀଘ୍ର ତୁମ ଘରକୁ ଯାଅ, ଚିଲିକା ପାଖାପାଖି ଟ୍ରେନ୍ ଚାଲୁଛି, ଆଗ ଷ୍ଟେସନରେ ତୁମେ ଓହ୍ଲେଇ ପଡ଼ିବ, ସେଠାରୁ ବସ୍ ଧରି କିମ୍ବା ଟ୍ରେନ୍ ଧରି ଭୁବନେଶ୍ୱର, କଟକ ହେଇ ତୁମ ଘରକୁ ଶୀଘ୍ର ଯାଅ। ଲକ୍ଷ୍ମୀ ରାଜେଶକୁ ତାର ନମ୍ବର ଦେଇଛି। ପରସ୍ପର ଭିତରେ ନମ୍ବର ଏକ୍ସଚେଞ୍ଜ କରିଦେଇଛନ୍ତି। ଏହାପରେ ରାଜେଶ ଘରକୁ ଫେରୁଛି। କିଛି ସମୟ ଯାତ୍ରା ପରେ ରାଜେଶ ଆସି ଘରେ ପହଞ୍ଚିଛି। ବାପା ଖଟ ଉପରେ ଶୋଇଛନ୍ତି, ମୁଣ୍ଡରେ ପଟି ବନ୍ଧା ହେଇଛି। ମା ବାପାଙ୍କ ପାଖରେ ବସିଛି। ଭଉଣୀ ବାପାଙ୍କର ଗୋଡ଼ ଆଉଁସି ଦେଉଛି। ଗୋଡ଼ ହାତ ଯେମିତି ଛିଣ୍ଡି ଯାଇଛି, ଗୋଡ଼ରେ ବହୁତ ଜୋରରେ ଆଘାତ ଲାଗିଛି। ଘରର ଦୁଆର ମୁହଁରେ ବାପାଙ୍କର ସେଇ ଛିଣ୍ଡା ଚପଲ। 6 ମାସ ହେଲାଣି ବାପା ଚପଲ କିଣିବେ ବୋଲି କିଣି ପାରୁନାହାନ୍ତି। ବାପାଙ୍କର ବ୍ୟାଗ ପଡ଼ିଛି, ସାଇକେଲର ଆଗ ଚକା ଯେମିତି ବଙ୍କି ଯାଇଛି। ରାଜେଶର ରାଗ ରୁଷା ଯେମିତି ସବୁ ଚାଲିଗଲା। ଭୋ ଭୋ ହୋଇ କାନ୍ଦି ପକାଇଲା। କହିଲା, ମୋ ପାଇଁ ଏ ଘଟଣା ସବୁ ଘଟିଗଲା। ବାପାଙ୍କ ଆଖିରୁ ଯେମିତି ଲୁହ ଆସୁଥାଏ। ବାପା କହୁଥାନ୍ତି, ଅଭାବ ଅନାଟନରେ ଆମେ ଅଛେ, ଯେତିକି ମୁଁ ପାରିଛି ସେତିକି ତୋତେ ପଢ଼ାଇବା ପାଇଁ ଚେଷ୍ଟା କରିଛି। ଇଚ୍ଛା ଥିଲେ ମଧ୍ୟ ମୁଁ ଆଉ ପଢ଼େଇ ପାରି ନାହିଁ। ଏବେ ତୁ ତୋ କଥା ବୁଝ, ତୁ ଆଗକୁ ବଢ଼, ମୁଁ ତୋ ପାଖେ ପାଖେ ଅଛି, ମୋର ଆଶୀର୍ବାଦ ତୋ ଉପରେ ଅଛି। ଏଇ ଦୁଇ ପଦ କଥା ଯେମିତି ରାଜେଶର ହୃଦୟକୁ ତରଳାଇ ଦେଇଥିଲା। ବାପାଙ୍କ ଛାତିରେ ମୁଣ୍ଡ ବାଡ଼େଇ ଯେମିତି ରାଜେଶ ଭୋ ଭୋ ହୋଇ କୁନି ପିଲାଟିଏ ଭଳି କାନ୍ଦୁଥିଲା। ଏହାର କିଛି ଦିନ ପରେ ବାପା ଧୀରେ ଧୀରେ ସୁସ୍ଥ ହୋଇଯାଇଛନ୍ତି। ଲକ୍ଷ୍ମୀ ଫୋନ୍ କରି ରାଜେଶଙ୍କର କଥା ବୁଝିଛି। ରାଜେଶକୁ ଭୁବନେଶ୍ୱର ଡକାଇଛି। ତାଙ୍କରି କମ୍ପାନୀରେ ଗୋଟେ ପଦବୀରେ ରାଜେଶକୁ ନିଯୁକ୍ତି କରାଇ ଦେଇଛି। ଏହା ଭିତରେ ଭଲ ବନ୍ଧୁ ପାଲଟି ଯାଇଛନ୍ତି ଲକ୍ଷ୍ମୀ ଆଉ ରାଜେଶ। ରାଜେଶ ଏବେ ଛୋଟମୋଟ ଚାକିରି ପାଇ ଭାରି ଖୁସି। ଯାହା ରୋଜଗାର କରୁଛି, କିଛି ସେଥିରୁ ସଞ୍ଚୟ କରୁଛି, ଘରକୁ ପଠଉଛି। ଭଉଣୀ ମଧ୍ୟ ସେଥିରେ ପାଠ ପଢ଼ୁଛି। ବାପା ମଧ୍ୟ ଖୁସି। ଯେତେବେଳେ ଘରକୁ ଫେରେ, ବାପା ପୁଅ ଆସିବ ବୋଲି ଅନେକ ସୁଆଦିଆ ଜିନିଷ ମଧ୍ୟ ମାଆଙ୍କୁ କହି ବରାଦ କରନ୍ତି। ଲକ୍ଷ୍ମୀ ମଧ୍ୟ ରାଜେଶକୁ ବଢ଼ିଆ ସୁନ୍ଦର ବନ୍ଧୁଟିଏ ପାଇ ମନେ ମନେ ଭାବୁଛି, ତାର ପୁରୁଣା ପ୍ରେମ ଯେମିତି ଫେରି ଆସିଛି। ଏମିତି ସମୟ ଗଡ଼ି ଗଡ଼ି ଚାଲିଛି। ରାଜେଶ ଓ ଲକ୍ଷ୍ମୀ ଭିତରେ ଭଲ ପାଇବା ଆରମ୍ଭ ହୋଇଯାଇଛି।